ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ସାରା ଜୀବନ ବିପଦ ଆପଦରୁ ରକ୍ଷା କରିବା ପାଇଁ ଭଉଣୀଟିଏ ତାର ଭାଇର ହାତରେ ରାକ୍ଷୀଟିଏ ବାନ୍ଧିଥାଏ। ଭାଇ ଭଉଣୀ ସମ୍ପର୍କର ପବିତ୍ର ବନ୍ଧନକୁ ରାକ୍ଷୀ ପୂର୍ଣ୍ଣିମା କୁହାଯାଏ। ଶ୍ରାବଣ ମାସର ପୂର୍ଣ୍ଣିମାରେ ପାଳନ ହେଉଥିବା ଏହି ପବିତ୍ର ପର୍ବ ଟିକେ ନିଆରା। ହେଲେ କଟକ ଜିଲ୍ଲା ସାଲେପୁର ବାରିଗୋଳ ଗାଁରେ ଏକ ନିଆରା ଢଙ୍ଗରେ ରକ୍ଷା ବନ୍ଧନ ପାଳିତ ହୋଇଯାଇଛି। ଏଠି ହିନ୍ଦୁ ଭଉଣୀ ରାକ୍ଷୀ ବାନ୍ଧିଛି ମୁସଲମାନ ଭାଇ ହାତରେ। ସେମାନଙ୍କର ଧର୍ମ ସିନା ଅଲଗା, କିନ୍ତୁ ମନ ଏକ। ଆଉ ରାକ୍ଷୀ ପୂର୍ଣ୍ଣିମା ଆସିଲେ ଭଉଣୀଟିଏ ଧାଇଁଯାଏ ସେ ମୁସଲିମ ଭାଇର ଘରକୁ। ଭାଇର ଶୁଭ କାମନା କରି ତା ହାତରେ ରାକ୍ଷୀ ବାନ୍ଧିଦିଏ। ଆଉ ଭାଇ ବି ଭଉଣୀର ସୁରକ୍ଷା ପାଇଁ ପଣଟିଏ କରିଥାଏ। ଟିକେ ଭଲ କରି ଦେଖନ୍ତୁ ମୁସଲମାନମାନଙ୍କର ଧର୍ମପୀଠ ଏହି ମସଜିଦ୍ ପରିସରର ଦୃଶ୍ୟକୁ। ଗୋଟିଏ ପଟେ ମସଜିଦ୍ ଭିତରେ ଚାଲିଛି ନମାଜ ପାଠ, ଆଉ ବାହାରେ ହିନ୍ଦୁ ମୁସଲିମ ଭାଇ ଭଉଣୀ ସବୁ ଏକାଠି ହୋଇ ପାଳନ କରୁଛନ୍ତି ରକ୍ଷାବନ୍ଧନର ପର୍ବ। ମୁସଲମାନ ଭାଇ ହାତରେ ରାକ୍ଷୀ ବାନ୍ଧିବା ସହ ଶ୍ରଦ୍ଧାରେ ଫୁଲ ଚନ୍ଦନ ଦେଇ ମିଠା ଖୁଆଇ ଦେଉଛି ଗେହ୍ଲି ଭଉଣୀ। ସେହିଭଳି ମୁସଲମାନ ଭଉଣୀ ମଧ୍ୟ ସ୍ନେହରେ ହିନ୍ଦୁ ଭାଇ ହାତରେ ବାନ୍ଧୁଛି ରାକ୍ଷୀ। ଏ ଦୃଶ୍ୟ ହେଉଛି ସାଲେପୁର ବାରିଗୋଳ 12 ନମ୍ବର ୱାର୍ଡର। ଏଠାରେ ବସବାସ କରୁଥିବା ହିନ୍ଦୁ ମୁସଲିମ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ମିଳିମିଶି ଭାଇଚାରାର ସହ ପାଳନ କରିଆସୁଛନ୍ତି ବିଭିନ୍ନ ପର୍ବ ଓ ପର୍ବାଣୀ। ଧର୍ମ ଅଲଗା କିନ୍ତୁ ଗୋଟିଏ ମନ। ରାକ୍ଷୀ ପୂର୍ଣ୍ଣିମା ନୁହେଁ, ଓଡ଼ିଶାରେ ପାଳିତ ହେଉଥିବା 12 ମାସରେ 13 ପର୍ବକୁ ଉଭୟ ହିନ୍ଦୁ ଓ ମୁସଲମାନମାନେ ମିଳିମିଶି ପାଳନ କରିଥାନ୍ତି। ଖାସ୍ କରି ପବିତ୍ର ରକ୍ଷାବନ୍ଧନ ଉତ୍ସବକୁ ଅପେକ୍ଷା କରିଥାନ୍ତି ମୁସଲିମ ଓ ହିନ୍ଦୁ ଭାଇ ଭଉଣୀ।
ତେଣୁକରି ଆମର ଇଏ ପରମ୍ପରା ବହୁତ ଦିନରୁ ଆସି ଚାଲିଅଛି। ଏ ହିନ୍ଦୁମାନେ ଆମକୁ ରାକ୍ଷୀ ବାନ୍ଧନ୍ତି ଆଉ ଆମେ ମୁସଲିମ ମାନେ ବି ତାଙ୍କୁ ରାକ୍ଷୀ ବାନ୍ଧଉଛୁ। ତେଣୁ ଏଭଳିଆ ଆମର ଚାଲିକି ରହିଛି, ବହୁତ ଦିନ ହେଲା ଏ ଜିନିଷଟି ଚାଲିକି ରହିଅଛି। ଅନ୍ୟ ଜାଗାରେ ସମ୍ପ୍ରଦାୟ ଲଢ଼େଇ ହେଉଛି, ଝଗଡ଼ା ହେଉଛି, ଭଲ ମନ୍ଦ ହେଉଛି, କିନ୍ତୁ ଆମର ଏ ସାଲେପୁର ଅଞ୍ଚଳ ବାରିଗୋଳ ସବୁ ମିଶିକି ଆମର କୌଣସି ଏସବୁ ବିଷୟରେ ଆମର କୌଣସି ସାମ୍ପ୍ରଦାୟିକ ଝଗଡ଼ା ଭଲ ମନ୍ଦ ଏସବୁ ହେଉନାହିଁ। ଆମେ ଭାଇଚାରା ହେଇକି ଚଳୁଛୁ। ପ୍ରତି ଦଶହରା ହେଉ, ରଜ ହେଉ, ଯେତେ ପର୍ବପର୍ବାଣୀରେ ଆମେ ତାଙ୍କ ସାଙ୍ଗରେ ମିଶୁଛୁ, ସେମାନେ ଆମ ସାଙ୍ଗରେ ମିଶୁଛନ୍ତି। ତେଣୁକରି ଆମର ଏ ଭେଦଭାବ ନାହିଁ ଯେ ହିନ୍ଦୁ ମୁସଲିମ ଆମ ଭିତରେ ଗୋଟେ କଳି ଝଗଡ଼ା ଏସବୁ କୌଣସି ଜିନିଷ ଆମର ନାହିଁ।
ଭାଇର ଶୁଭ ମନାସି ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ। ସେଭଳି ଭାଇ ଭଉଣୀର ସବୁ ବିପଦ ଆପଦ ସମୟରେ ସାହା ଭରସା ହେବାର ସଂକଳ୍ପ ନେଇଥାଏ। ସମସ୍ତ ପର୍ବ ପାର୍ବଣ ପାଳନ କରି ଭାଇଚାରାର ନିଦର୍ଶନ ସୃଷ୍ଟି କରିଛନ୍ତି ଏହି ଗାଁ ଲୋକେ। ଧର୍ମକୁ ନେଇ ବିଭିନ୍ନ ସମୟରେ ସାମ୍ପ୍ରଦାୟିକ ଦଙ୍ଗା ଦେଉଥିବା ବେଳେ କଟକ ଜିଲ୍ଲା ସାଲେପୁର ବାରିଗୋଳ ଗ୍ରାମ ଭାଇଚାରାର ପରମ୍ପରାକୁ ବଜାୟ ରଖି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି।
ଆମର ମୁସଲମାନ ଭଉଣୀମାନେ ଆସିକିରି ହିନ୍ଦୁ ଭାଇମାନଙ୍କୁ ବାନ୍ଧନ୍ତି ରାକ୍ଷୀ। ଆଉ ତାପରେ ଆମେ ମୁସଲମାନ ଭାଇମାନଙ୍କୁ ଆମେ ହିନ୍ଦୁ ଝିଅ ଭଉଣୀମାନେ ଯାଇକିରି ରାକ୍ଷୀ ବାନ୍ଧୁ। ବହୁତ ଖୁସି ଲାଗେ ଆମକୁ, ଏତେ ଖୁସି ଲାଗେ ଯେ ଆଉ କହିବନି, ହସ ଖୁସି ବହୁତ ଆନନ୍ଦ ଲାଗେ। ସେମାନେ ବି ଆମ ଘରକୁ ଆସନ୍ତି, ଆମର ପିଠାପଣା ଯାହା ଜିନିଷ ହେଇଥାଏ ତାଙ୍କୁ ଆମେ ଖୁଆଇ ଦଉ, ଆମ ଘରେ ସେ ଖାଆନ୍ତି। ଆଉ ତାଙ୍କ ଇଦ ପର୍ବ ହେଲେ ବି ଆମକୁ ସେମାନେ ନିମନ୍ତ୍ରଣ କରନ୍ତି କି ଭଉଣୀମାନେ ଯେତେବେଳେ ଆସ ଆମ ଘରକୁ।
ଖାସ୍ କରି ରାକ୍ଷୀ ପୂର୍ଣ୍ଣିମା ଯେ ହିନ୍ଦୁ ମୁସଲମାନମାନଙ୍କର ଏକ ନିଆରା ପରମ୍ପରା ଓ ଜାତୀୟ ସଂହତିର ପ୍ରତୀକ, ତା ପ୍ରମାଣିତ କରିଛନ୍ତି ଏହି ଗାଁ ଲୋକେ।
ନିଆରା ପରମ୍ପରା ଏଠି ଏଥିପାଇଁ କି ଏଠି କୌଣସି ଜାତି ଧର୍ମର ଆପଣଙ୍କୁ ଭେଦଭାବ ଜଣାପଡ଼ିବନି, କି ଆପଣ କେବଳ ତାଙ୍କର ପୋଷାକରୁ ହିଁ ଜାଣିପାରିବେ ସେମାନେ ମୁସଲିମ ବୋଲିକି, ଆଉ ନହେଲେ କିଛି ଜାଣିପାରିବେନି।
କଟକ ଜିଲ୍ଲା ସାଲେପୁରରୁ ଅଭୟ ଜେନାଙ୍କ report, freetospeak.in।